ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 16 ତାରିଖ ପରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଏପରିକି ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 16 ତାରିଖ ଯାଏଁ ବଡ଼ ବର୍ଷା ହେବାର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 16 ତାରିଖ ପରେ ବର୍ଷା ବଢ଼ିପାରେ। କାଲିଠୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଆଉ କିଛି ଦିନ ପରେ ଆଷାଢ଼ ସରିଯିବ, କିନ୍ତୁ ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ପରିମାଣରେ ବର୍ଷା ହୋଇନାହିଁ ଏବଂ ଯାହା ରିପୋର୍ଟ ସାମ୍ନାକୁ ଆସୁଛି ଯେ 20 ଜିଲ୍ଲାରେ ବର୍ଷାର ପରିମାଣ କମିଛି। ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି? ପାଣିର ଅର୍ଥାତ୍ ବର୍ଷାର ପରିମାଣ କେବେ ବଢ଼ିବ ସେ ନେଇ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିନ୍ତ ଭାବରେ ନଳିନୀ, ଯେମିତି କହୁଥିଲେ ଯେ ବର୍ଷାର ଅଭାବ ରହିଛି, ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା 335 ମିଲିମିଟର ବର୍ଷା ହେବା କଥା, କିନ୍ତୁ 277 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ଯଦି ଦେଖିବା ତ ଡେଫିସିଏଟ୍ ରହିଛି, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ ଏହା ସେତେ ମାତ୍ରାରେ ମଧ୍ୟ ଡେଫିସିଏଟ୍ ନୁହେଁ ଏବଂ ଏଇଟା ଆଗକୁ ପୂରଣ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, କାରଣ ଏଥର ମୌସୁମୀ ମଧ୍ୟ କିଛି ଡେରିରେ ଆସିଥିଲା, କିଛି ସମୟ ଡେରିରେ ଆସିଥିଲା। ତ ବର୍ତ୍ତମାନ ସୁଦ୍ଧା ଯେତିକି ବର୍ଷା ହେଇଛି ତାହା କମ୍ ହେଲେ ମଧ୍ୟ ଆଶାନୁରୂପକ କମ୍ ନୁହେଁ ଏବଂ ଖୁବ୍ ଶୀଘ୍ର ଏହା ପୂରଣ ମଧ୍ୟ ହେବ, ଯେହେତୁ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି, ମୌସୁମୀ ମଧ୍ୟ ରହିଛି ଆଗକୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଗାମୀ 24 ଘଣ୍ଟା ଲାଗି, ବିଶେଷ କରି ଆଜି ଲାଗି 8ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ 16 ତାରିଖ 17 ତାରିଖ ପର୍ଯ୍ୟନ୍ତ ବିଶେଷ କରି ବଡ଼ ଧରଣର ବର୍ଷାର ସମ୍ଭାବନା ନାହିଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଏ ବିଷୟରେ ସିଧାସଳଖ ଅଧିକ ଆଲୋଚନା କରିବା। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ପାଣିପାଗ ବିଶେଷଜ୍ଞ। ସାର୍, ବର୍ତ୍ତମାନ ଯଦି ଦେଖିବା ଅନେକ ସ୍ଥାନରେ ଡେଫିସିଏଟ୍ ରହିଛି, ତ ଏଇଟା ଖୁବ୍ ଶୀଘ୍ର ଭରଣା ହେବ ବୋଲି ଆମେ ଆଶା କରିବା?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମନସୁନ୍ ଯେହେତୁ ଏ ବର୍ଷ ଟିକେ ବିଳମ୍ବରେ, ଆମେ 8-10 ଦିନ ପରେ ଆସିଲା, ଲେଟ୍ ହେଲା, ତେଣୁ ଏହା ମେକଅପ୍ ନିଶ୍ଚିତ ଭାବରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ତ ମୌସୁମୀ ସିଜନ୍ କହୁଛେ, ତେଣୁ ମେକଅପ୍ ନିଶ୍ଚିତ ଭାବରେ ହେବ। ତା ଛଡ଼ା ଆମେ ଆଜି ସୁଦ୍ଧା ଯଦି ଆପଣ କହିଲେ ଯେମିତି ଯେ -17% ବର୍ଷା ହେଇଛି ଓଡ଼ିଶାର ଏବଭ୍ ଅଲ୍ ଯଦି ଏଭାରେଜ୍ ଦେଖିବା, ତାହେଲେ ଏଟାକୁ ଆମେ ନର୍ମାଲ୍ ବୋଲି କହିପାରିବା। ମାତ୍ର ତା ଭିତରୁ ଡେଫିସିଟ୍ ଯଦି ସବୁଠୁ କମ୍ ଆମେ କହିବା ଗଜପତି ଜିଲ୍ଲାରେ -58% ହେଇଛି, ନେକ୍ସଟ ବାଲେଶ୍ୱର 45, ବାକି ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ କେଉଁଝର ଏ ଜିଲ୍ଲାମାନଙ୍କରେ -33% ବର୍ଷା ହେଇଛି। ତ ଯଦି ସର୍ବାଧିକ ବର୍ଷା କହିବା ଆମେ ଅଧିକ ଯଦି କହିବା +17% ହେଇଛି କୋରାପୁଟରେ, ନେକ୍ସଟ 10% ହେଇଛି ଅଧିକ କଟକରେ। ବାକି ଏଭାରେଜ୍ ସବୁ ଆମେ କହିବା ଯଦି ଯେ କେଉଁ କେଉଁ ଜିଲ୍ଲାରେ ମଧ୍ୟ ଟିକେ ବହୁତ କମ୍ ହେଇଯାଇଛି, ତେଣୁ ତା ଭିତରେ ଆମେ ଯଦି ହାଏଷ୍ଟ କହିବା ରାୟଗଡ଼ା, ଗଜପତି ଜିଲ୍ଲା। ତ ବର୍ଷା ନିଶ୍ଚିତ ଭାବରେ ଆଗକୁ ହେବ, ମାତ୍ର ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସେମିତି ବଡ଼ ଧରଣର କୌଣସି ବର୍ଷା ନାହିଁ। ଆମର ଯାହା ଆକଳନ ଅଛି ସେ 17-18 ପରଠୁ ବର୍ଷାର ପରିମାଣ ଟିକେ ବଢ଼ିବ।
ଆଜ୍ଞା ସାର୍, ଯେମିତି କହିଛନ୍ତି ଯେ ଆଜି 8ଟି ଜିଲ୍ଲାରେ ବର୍ଷା ରହିଛି, ତ କେତେ ପରିମାଣର ବର୍ଷା ହେବ?
ହଁ, ଦେଖନ୍ତୁ, ଏଇଟା ଆମର ଯେଉଁ ବର୍ଷା ଫରକାଷ୍ଟିଂ ରଖିଛୁ 8ଟି ଜିଲ୍ଲାରେ ଆମେ ରଖିଛୁ ଥଣ୍ଡରଷ୍ଟର୍ମ ୱିଥ୍ ରେନ୍। ତ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯେଉଁଠି ହୁଏ କେତେବେଳେ ଟିକେ ଅଧିକ ବର୍ଷା ହେଇଯିବ, କେତେବେଳେ କମ୍ ହେଇଯିବ। ଯେମିତି ଗତକାଲି ଆପଣଙ୍କ ଭୁବନେଶ୍ୱରରେ ଥଣ୍ଡରଷ୍ଟର୍ମ ହେଇକି ବର୍ଷା ହେଇଗଲା, କିନ୍ତୁ କଟକ ବେଶୀ ବର୍ଷା ନାହିଁ। ଭୁବନେଶ୍ୱରରେ ଗତକାଲି ଆମେ ପାଇଛୁ 15-16 ମିଲିମିଟର ବର୍ଷା ହେଇଯାଇଛି, କିନ୍ତୁ କଟକ ଦେଖିବାକୁ 3 ମିଲିମିଟର ବର୍ଷା ହେଇଛି। ତ ଇଏ ଆପଣ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି 8ଟି ଜିଲ୍ଲା ଆପଣ କହିଲେ ଯେଉଁ ଦକ୍ଷିଣ ପଶ୍ଚିମ ଜିଲ୍ଲା, ନୂଆପଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କର ରହିଛି। ମାତ୍ର ଓଡ଼ିଶାର ଯଦି ଆଜି ଫରକାଷ୍ଟିଂ ଆମେ କହିବା ଆସନ୍ତା 24 ଘଣ୍ଟା ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆମେ ରଖିଛୁ ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେମିତି ସାର୍ କହୁଥିଲେ ଯେ ଗତକାଲି ମଧ୍ୟ କିଛି ସ୍ଥାନରେ ବର୍ଷା ହେଇଛି ଏବଂ ଆଜି ମଧ୍ୟ 8ଟି ଜିଲ୍ଲା ଲାଗି ସତର୍କ ସୂଚନା ଦିଆହେଇଛି। ଅପରାହ୍ନରେ କାଳବୈଶାଖୀ ସହିତ ବର୍ଷା ହେଇପାରେ।
ନିହାତି ଭାବରେ ଯୋଗମାୟା, ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ 18 ତାରିଖ ପରେ ବା 17ରୁ 18 ତାରିଖ ପରେ ଗୋଟେ ବଡ଼ ବର୍ଷାର ସମ୍ଭାବନା ରହୁଛି।
ତେବେ ଏହା ବିଶେଷ